ଆମ ଓଡ଼ିଶାରେ ତ ଅଲରେଡ଼ି ଥିଲା, ତ ଆମେ ବେଶୀ କମ୍ପ୍ଲେନ୍ ବି କରିପାରିବାନି, କାହିଁ MLA election, MP election ଏକାଠି ହେଉଥିଲା। ଯେ ମୋଦି ଯେଉଁ ଏମାନେ ସବୁ ଲଙ୍ଗ ଟର୍ମ ପ୍ଲାନିଂ ୟାଙ୍କର। ହଁ, ଯେତେ ଯେ ମୁଁ କେବେ ଇଭିଏମ୍ ଏଗେନଷ୍ଟରେ କୁହେନି। ହଁ, ଇଲେକ୍ଟ୍ରୋନିକ୍ ମେସିନ୍ ଚାଲୁଛି ଯେ କ'ଣ ପାୱାର ଏମିତି ଏମାନେ କନସେନ୍ଟ୍ରେଟ୍ କରି କରି ଚାଲିଛନ୍ତି। ଆଉ ଯେତେବେଳେ ବାହାରିଲା ଯେ ନାଇଁ, ଗୋଟେ ଇଭିଏମ୍ ମେସିନ୍ ଯେତେବେଳେ ଗଣା ହେଉଛି, ତାର ବ୍ୟାଟେରୀ ପରସେଣ୍ଟେଜ 99%। ଦିନ ସାରା ୟୁଜ୍ ହେଲା ପରେ 99% କେମିତି ରହିବ ବ୍ୟାଟେରୀ ଗୋଟେ ମେସିନ୍ରେ? ସେଠୁ ଟିକେ ମୋର ବି ଡାଉଟ୍ ଆରମ୍ଭ ହେଲା, ନାଇଁ, ଏଥିରେ କ'ଣ ଅଛି ଖେଳ। ତ ବିଜେପିର ଯୋଉଠି ଗଭର୍ଣ୍ଣମେଣ୍ଟ ରହିଛି, ସେଠି ଏଇସବୁ ମାନେ ଅନସନ୍ ଜିନିଷ ଜଣାପଡ଼ୁଛି ଇଭିଏମ୍ରେ। ପ୍ଲସ୍ ଏକାଠି ହେଇଯିବ, ପ୍ଲସ୍ ଏଇ ଯେଉଁ ଅଡାନୀ ପଇସା, ଅମ୍ବାନୀ ପଇସା, ଇଏ ପୁରା କ୍ୟାପିଟାଲିଷ୍ଟ ମାନେ ଡେମୋକ୍ରାସି ହେଇଯିବ। ଆଉ ଏଥିରେ ନାଁକୁ ଇଲେକ୍ସନ୍ ହବ। ଆଉ ଆମ ଭୋଟର ମାନେ ତ ଆହୁରି ବଢ଼ିଆ, 1000 ଟଙ୍କା ଦେଲେ ସେ ଭୁଲି ଯାଉଛି ଯେ ମୁଁ 25 ବର୍ଷ ହେଲାଣି ଚାଳ ଘରେ ଅଛି, ପଡ଼ିକି ଅଛି, କିନ୍ତୁ ସେ ଭୋଟ ରାତିରେ ଭୁଲି ଯାଉଛି ଯେ ନାଇଁ ନାଇଁ, ମୋ ସାଙ୍ଗରେ ଅନ୍ୟାୟ ହେଉଛି। ତ ସେମାନେ ଦେଖିଲେ ଯେ କିଛି ପଇସା ଖେଳ, କିଛି ମେସିନ୍ ଖେଳ, ଆଉ ମାର୍କେଟିଂ ବ୍ରାଣ୍ଡିଂ କଲେ ତ ପାୱାର ଆସୁଛି, ଆଉ କ'ଣ ପଲିଟିକ୍ସଟା ପଲିଟିକ୍ସ ହେଇ ଅଛି। ତ ସିଏ ସେଇ ବୁଦ୍ଧିରେ ୟାକୁ ପକେଇଛନ୍ତି। ତାପରେ ସିଏ ଧୀରେ ଧୀରେ ଦେଖୁଛନ୍ତି ଯେ ଷ୍ଟେଟ୍ ଗୁଡ଼ାକୁ ପାୱାରଲେସ୍ କରିଦେବା। ଦେଖୁନ, ଆମର ଏଠି ଯେମିତି ଚିଫ୍ ମିନିଷ୍ଟର ପୋଷ୍ଟଟାକୁ ତିନିଟାରେ ଡିଭାଇଡ୍ କରିଦେଲେ, ଷ୍ଟେଟ୍ ଗୁଡ଼ା ଆଉ ଆମ ସାଙ୍ଗରେ କଥାବାର୍ତ୍ତା ହେଇପାରିବେନି। ଆଉ ଏ ରିଜନାଲ ପାର୍ଟି ଗୁଡ଼ାଙ୍କୁ ଏମିତି ଭୁଆଁ ବୁଲେଇକି, ଯେମିତି ବିଜେଡି କି ମ୍ୟାଚ୍ ଫିକ୍ସିଂ କରିଦେଲେ, ସେ ସବୁ ଷ୍ଟେଟ୍ରେ ଏଇଆ କରିଛନ୍ତି। ଧୀରେ ଧୀରେ ରିଜନାଲ ପାର୍ଟି ସବୁ ମରିଯିବେ, ତ ଇଏ ରହିଯିବ ଖାଲି ବିଜେପି। ତାର ପ୍ଲାନ୍ ଆଉ କ'ଣ? ଏଇଟା ହେଲା ଲଙ୍ଗ ଟର୍ମ ପ୍ଲାନିଂ ତାଙ୍କର। କିନ୍ତୁ ଷ୍ଟେଟ୍ ଯୋଉ ଆମର ଯୋଉ କନଷ୍ଟିଟ୍ୟୁସନ ହେଇଥିଲା ଯେ ଷ୍ଟେଟ୍ ମାନେ ଗୋଟେ ଫେଡେରାଲ ଆମର ଇଏ, ଷ୍ଟେଟ୍ ମାନଙ୍କର ନିଜର ସେ ଅଛି, ନିଜର ଓପିନିଅନ ଅଛି, ସେଇଟା ସରିଯିବ। ଏଇଟା ଅନଫର୍ଚୁନେଟ୍। ଯାହା ସେଣ୍ଟର କହିବ ସେୟା ହବ ଆଉ।
ଇଣ୍ଡିଆ ମେଣ୍ଟକୁ କିଏ ବର୍ତ୍ତମାନ ସୁଦୃଢ଼ କରୁଛି, ଯଦି କହିବା ମମତା ବାନାର୍ଜୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ଶୁଣ, ବିଜେପି ବୋଧେ ବର୍ଷକୁ 1000 କୋଟି ଉପରେ ଖର୍ଚ୍ଚ କରନ୍ତି କେବଳ ଇଣ୍ଡିଆ ମେଣ୍ଟକୁ ବଦନାମ କରିବା, ରାହୁଲ ଗାନ୍ଧୀକି ବଦନାମ କରିବା, ଭୁଲ ଜିନିଷ ଏଆଇରେ ତିଆରି କରି ଦେଖେଇବା। ସେ ମେଣ୍ଟ ଯେତେ ଷ୍ଟ୍ରଙ୍ଗ ଥିଲେ ବି ତାର ବ୍ରାଣ୍ଡିଂଟା ଏମାନେ ଏମିତି କରିବ ଯେ ମେଣ୍ଟଟା ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା। ଏଇଟା ଚାଲିବ ତାଙ୍କର, ଏଇଟା ଷ୍ଟ୍ରାଟେଜି, ମାର୍କେଟିଂ ଷ୍ଟ୍ରାଟେଜି ଏଇଟା ବିଜେପିର। I think ଏବେ ରାହୁଲ ଗାନ୍ଧୀ ଆସିଲେ, ପ୍ରିୟଙ୍କା ଗାନ୍ଧୀ ଆସିଲାଣି, ଆହୁରି ୟଙ୍ଗଷ୍ଟର ନେତାମାନେ କଂଗ୍ରେସର ସବୁ ଅଲଗା ଅଲଗା ପାର୍ଟି ତାଙ୍କ ସାଙ୍ଗେ ରେସ୍ପନ୍ସିବିଲିଟି ଦିଆହେଇଛି, ଯେହେତୁ ଏଇ ପାର୍ଟି ସାଙ୍ଗେ ଆମର ଏଇ କଂଗ୍ରେସ ଲୋକ କୋଅର୍ଡିନେସନ କରିବ। ତ ସେ ଯେଉଁ ସିଷ୍ଟମ ଡେଭଲପ୍ ହେଇଛି ଭିତରେ, ସେ ମନକୁ ଷ୍ଟ୍ରଙ୍ଗ ହବ ଧୀରେ। ପ୍ଲସ୍ ଡ୍ରାଇଭିଂ ଫୋର୍ସ ଯେ ନାଇଁ, ଏମାନେ ଏତେ କ୍ୟାପିଟାଲିଷ୍ଟ, ଆଙ୍କୁ ଯଦି ଆମେ ଏକାଠି ନ ହେବା ତାହେଲେ ପଇସା ଆଉ ଇଭିଏମ୍ ବଳରେ ଇଏ ଆଉ କାହାକୁ ଛାଡ଼ିବେନି। ତ ସିଏ ବି ଗୋଟେ ଫୋର୍ସ ଅଛି। ତାହେଲେ ମେଣ୍ଟଟା ମନକୁ, ମେଣ୍ଟର ଏତେ ନିଡ୍ ଅଛି ଇଣ୍ଡିଆର ଯେ ସେ ମନକୁ ଷ୍ଟ୍ରଙ୍ଗ ହେଇଯିବ।
ମମତା ବାନାର୍ଜୀ ସମର୍ଥନ କାହିଁକି ଅଧିକ ମିଳୁଛି?
I think ଯିଏ ବାହାରୁ ଇଣ୍ଡିଆ ମେଣ୍ଟରୁ ଉପରକୁ is welcome, କାହିଁକି ମୋଦି ଯିବା ଦରକାର। ତ ଏଇନେ କହେନି ଯେ ମମତା ବାନାର୍ଜୀ କି ଯଦି ସପୋର୍ଟ ମିଳୁଛି ତାହେଲେ ଆମେ ଆଉ ସପୋର୍ଟ କରିବାନି, କାହିଁକି ଇଣ୍ଡିଆ ମେଣ୍ଟ ଦରକାର ଆଜିକା ଡେଟ୍ରେ। ନହେଲେ ଇଏ ପୁରା ଏମିତି ସିଷ୍ଟମ କରିଦେବେ ଯେ ଆଉ ଇଲେକ୍ସନ ହବନି ଇଣ୍ଡିଆରେ। ଏମାନେ ସେଇ ପ୍ଲାନ୍ରେ ଅଛନ୍ତି। ତ I think welcome, ଯଦି Mamata Banerjee can take up national ଲେବୁଲରେ ଇଣ୍ଡିଆ ମେଣ୍ଟକୁ, welcome. ଆଉ ଯଦି ହଉନି ତାହେଲେ କି ଯିଏ କରିପାରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।